ରାତି ପାହିଲେ ନୂଆବର୍ଷ। ସଜେଇ ହୋଇଛି ପାରାଦ୍ୱୀପରେ ଥିବା ବିଭିନ୍ନ ବଡ଼ ବଡ଼ ହୋଟେଲ, ପାର୍କ ଓ ସମସ୍ତ କାର୍ଯ୍ୟାଳୟ। ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ପାରାଦ୍ୱୀପକୁ। ନେହୁର ବଙ୍ଗଳା ନିକଟସ୍ଥ ମୁହାଣ ମୁହଁର ନୀଳ ଜଳରାଶିର ବାଟରେ ବୁଲିବା ମଜା ନିଆରା। କିଏ ପରିବାରଙ୍କ ସହିତ ବୋଟ୍ରେ ବୁଲି ମଜା ନେଉଛନ୍ତି ତ ଆଉ କିଏ ଜାହାଜ, ସାଇନ୍ସ ପାର୍କ, ଜଳଜୀବ ସଂଗ୍ରହାଳୟକୁ ଦେଖି ମଜା ନେଉଛନ୍ତି। ବିଶେଷ କରି ଲାଇଟ୍ ହାଉସ୍ ନିକଟସ୍ଥ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ନୂତନ କରି ସୌନ୍ଦର୍ଯ୍ୟକରଣ କରାଯାଇଥିବା ବସିବା ସ୍ଥାନ, ଲାଇଟ୍ ଓ ସାଉଣ୍ଡ ସମୁଦ୍ର ବେଳାଭୂମିରେ ସନ୍ଧ୍ୟା ସମୟରେ ପର୍ଯ୍ୟଟକଙ୍କ ଭିତରେ ସତରେ ନିଆରା ପରିବେଶ ସୃଷ୍ଟି କରୁଛି। ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି ବନ୍ଦର ନଗରୀ ପାରାଦ୍ୱୀପ। ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ଭିଡ଼କୁ ଏଡ଼ାଇବା ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାରାଦ୍ୱୀପରେ ଓଡ଼ିଶା ପର୍ଯ୍ୟଟନର ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ଦେବାରେ ଏଥିରେ କୌଣସି ଦ୍ୱିମତ ନାହିଁ।
Myself M.M. Khan, Sales and Marketing Manager, Empire Hotel Paradip. କ'ଣ କହିବି, ବର୍ତ୍ତମାନ ତ ପାରାଦ୍ୱୀପ ସହର ପୁରା ତତ୍ପର ହେଇଯାଇଛି କି ଯେଉଁ କୋଭିଡ଼ ପାଇଁ 2-3 ବର୍ଷ ହେଲା ପ୍ରୋଗ୍ରାମଟା ହେଇନଥିଲା, ଜିରୋ ନାଇଟ୍ ହେଇନଥିଲା। କୋଭିଡ଼ ପରେ ଆମେ 2022କୁ ବିଦାୟ ଦେବୁ, 2023କୁ ସ୍ୱାଗତ କରିବୁ। ସେଥିପାଇଁ ପୁରା ପାରାଦ୍ୱୀପ ତତ୍ପର ହେଇଯାଇଛି କେମିତି ଏ ଶୋଟା ଦେଖିବେ, ଯେଉଁଟାକି ପାରାଦ୍ୱୀପ ଏମ୍ପାୟାର୍ସ ସେଲିବ୍ରେଟ୍ କରି ଯାଉଛି, ଯାହାର ନାଁ ରଖିଛି BNE, Best Night Ever 2023।
ମୋ ନାଁ ଦେବାର୍ପିତା ଦୀକ୍ଷିତ। ମୁଁ ଭୁବନେଶ୍ୱରରୁ ଆସିଛି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଏମ୍ପାୟାର୍ସ ହୋଟେଲ। ମୁଁ ମୋର ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ଆସିଛି ପାରାଦ୍ବୀପ New Year celebration, zero night celebration ପାଇଁ।
ଲାଗୁଛି ଆଜ୍ଞା?
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆମେ ଯାଇଥିଲୁ କାଲି ସି ବିଚ୍ ଯାଇଥିଲୁ, ଲାଇଟ୍ ହାଉସ୍ ଯାଇଥିଲୁ ଆଉ ମରିନ୍ ଆକ୍ୱାରିୟମ୍ ଯାଇଥିଲୁ ପାରାଦ୍ୱୀପର। ସେଇଠି ଏନ୍ଜୟ କରୁଛୁ ଆମେ।
ପାରାଦ୍ୱୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଳି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।